ମାଙ୍କର ଆଶୀର୍ବାଦରୁ ଆଜି ସମସ୍ତେ ଆମେ ଆଜି ଦର୍ଶନ କରିଛୁ। ଆମ ସାଙ୍ଗରେ ଜିଲ୍ଲା ସଭାପତି ତଥା ବ୍ରହ୍ମପୁର ପ୍ରିୟ ବିଧାୟକ ସହିତ ବହୁତ ଆମର ଭକ୍ତ ସମସ୍ତେ ଆଜି ଦର୍ଶନ କରିଛନ୍ତି। ମା ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ପ୍ରତିଷ୍ଠିତ ଦେବୀ। ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦରୁ ବିଜେପି 2024ରେ ଲୋକଙ୍କର ସମର୍ଥନରେ କ୍ଷମତାକୁ ଆସୀନ ହେଇଛି। ଏ ଅବସରରେ ମୁଁ ଏତିକି ଅନୁରୋଧ କରିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଗଞ୍ଜାମ ପ୍ରତି ତଥା ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଯେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘଟଗାଁ ତାରିଣୀ ଯାଇ 215 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ବଜେଟ୍ ତିଆରି କରି ଘଟଗାଁ ତାରିଣୀର ଉନ୍ନତି କଲେ। ଆମର ଏଇ ଅଞ୍ଚଳରେ, ବ୍ରହ୍ମପୁର ଅଞ୍ଚଳରେ ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧତା ସମସ୍ତେ ଜାଣନ୍ତି। ମୋର ଆଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଜବାବ ଦେଇଛନ୍ତି। ଆସନ୍ତା 25ରେ 27ରେ ତାଙ୍କର ପ୍ରୋଗ୍ରାମ ହେଇପାରେ। ମୋର ଅନୁରୋଧ ଯେ ଆସନ୍ତା ପ୍ରୋଗ୍ରାମରେ ମାଆଙ୍କର ଆଶୀର୍ବାଦ ସହିତ ବ୍ରହ୍ମପୁରର ତଥା ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ଚେଷ୍ଟା ରହିବେ ଆଉ ଆଶୀର୍ବାଦ ଦେବେ ଗଞ୍ଜାମବାସୀଙ୍କୁ, ଏ ଅନୁରୋଧ ମୁଁ ରଖିବି।
ଆଗରୁ ବି ମାଆଙ୍କର ଆଶୀର୍ବାଦରୁ ମୁଁ ଶୁଭକଣ୍ଠି ଦିନ ଆସିଥିଲି। ମାଆଙ୍କ ଯୋଉ ବାପା ଶ୍ୱଶୁରରୁ ମା ଘରକୁ ଆଇଲେ, ସେଦିନ ବି ଆସିଥିଲି। ଆଜି ପୁଣି ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଆଉ ଆମର ଅନରେବଲ MP ଆଉ ଆମର ଜିଲ୍ଲା ସଭାପତି ମାଆଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଆମ ସାଥିରେ ବହୁତ କର୍ମୀ, ପାର୍ଟିର କର୍ମୀ, ପଦାଧିକାରୀ ସବୁ ଆସିଛନ୍ତି। ଆମର ସବୁ ମାଆଙ୍କର ଆଶୀର୍ବାଦରୁ ଯୋଉ ଗଞ୍ଜାମ ଜିଲ୍ଲା କ'ଣ, ବ୍ରହ୍ମପୁର କ'ଣ, ସ୍ପେଶାଲି ବ୍ରହ୍ମପୁର ଯୋଉ ଗୁଣ୍ଡାରାଜ, ଯୋଉ ପୋଲିସ ପ୍ରଶାସନ ସବୁ ସହିତ ମୋତେ ମାଆଙ୍କର ଆଶୀର୍ବାଦ ମୁଁ ଜିତି ପାରିଲି।